ମେଷ ରାଶି, Two of Pentacles, the Chariot card, the Hermit card, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁକି। ଆଜି ବହୁତ ବଢ଼ିଆ ଦିନ ଅଛି, ଅର୍ଥାତ୍ କିଛି ଲାଭ ମିଳିବ। ହର୍ମିଟ୍ କାର୍ଡ଼ ଏନଲାଇଟମେଣ୍ଟ ହେବ, ଅର୍ଥାତ୍ କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣ ଆଜି ଗୋଟେ କିଛି ଲୋକ ସହିତ ମିଟ୍ କରିବେ, ଯେମିତି ଆପଣଙ୍କର ସୋଲ୍ ମିଟିଂ ଯେମିତି ହେଉଛି। ବେଳେବେଳେ ଆମର ଫ୍ରେଣ୍ଡ ସର୍କଲରେ କେଉଁ ଲେବୁଲର ଥାଆନ୍ତି, ଆଜି ଗୋଟେ ବହୁତ ଭଲ ଲୋକ ସହିତ କନେକ୍ଟ ହେବେ। ଦ ଚାରିଅଟ୍ କାର୍ଡ଼, ଗାଡ଼ି ଭୂମି ସମ୍ବନ୍ଧିତ କାମ ହେଇଯିବ। ଟୁ ଅଫ୍ ପେଣ୍ଟାକିଲ୍ସ, ଅର୍ଥ ବି ପ୍ରାପ୍ତି ହେବ। ଏଥିରେ ଇନଭେଷ୍ଟ କରିବି, ଏଥିରେ କରିବି, ଏଇଟା ଆଜି ଚିନ୍ତା କରିବେ। ଆଜି ପବ୍ଲିକ୍ କଣ୍ଟାକ୍ଟରେ ରହିବେ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ରୂପରେ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, Seven of Wands, Ten of Wands, Five of Cups। ଆଜି କିଛି ବୋଝ ମୁଣ୍ଡରେ ଅଛି, 100 କିଲୋ ୱାଟ୍ ଯେମିତି ଅଛି, ମୋତେ ତାକୁ ନିସ୍ତାର ପାଇବାକୁ ଅଛି, ଏଇ କଥା ମାଇଣ୍ଡରେ ଆସିବ। ଇଏ ସହଜରେ ମିଳିବନି, ଗୋଟେ ବାଲାନ୍ସ କରିବାକୁ ପଡ଼ିବ, ଗୋଟେ ପ୍ରାଇସ୍ ଦେବାକୁ ପଡ଼ିବ। ଗୋଟେ ବଡ଼ ପ୍ରାଇସ୍ ଦେଲା ପରେ ଆପଣ ହାଲକା ହେଇଯିବ। ଆଜି ମୌକା ମିଳିବ, ଆପଣ ସେଟାକୁ ଭାବିବା ଆବଶ୍ୟକ ଅଛି। ବହୁତ ଏବେ ଅପରଚ୍ୟୁନିଟି ମିଳିବ। 11th ହାଉସ୍ରେ ବହୁତ ଗ୍ରହ ଅଛନ୍ତି ଆପଣଙ୍କର। ପବ୍ଲିକ୍ କଣ୍ଟାକ୍ଟ ଚେଞ୍ଜ ହେବ, ଲୋକଙ୍କର ସବୁ ଫେଭର ମିଳିବ ବହୁତ କିଛି, କିନ୍ତୁ ତା ଦେହରେ କିଛି ଦୁଷ୍ଟ କିଛି ଭଲ ଦିଆଡ଼ୁ ଲୋକ ମିଳିବେ। ତେଣୁ ଭଲ ମନ୍ଦକୁ ଭାବିବା ପାଇଁକି ଲୋଭକୁ ଆଗ ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଆପଣ ବିଚାର କରିପାରିବେ। ଅବଶ୍ୟ ଆଜି କିଛି ବାଲାନ୍ସ ହେବ ଆପଣଙ୍କ ପାଇଁକି। ଆଜି ଭଲ ଫ୍ରେଣ୍ଡ ଠାରୁ କିଛି ଆଡ଼ଭାଇସ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ, ୱାର୍କହଲିକ୍ ହେଇଯିବେ। ଆଜି ଆପଣଙ୍କ କାମକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି କ୍ୟାରିୟର ରିଲେଟେଡ଼୍ ଆପ୍ଲାଏ କରନ୍ତୁ, କିଛି ଚିନ୍ତା କରନ୍ତୁ, କାମ ରିଲେଟେଡ଼୍ ଆପଣଙ୍କୁ କିଛି ଶୁଭ ଖବର ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ଟିକେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Six of Cups, Nine of Wands, the Two of Cups। ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣଙ୍କର ରାଶି। ଆଜି ଅତି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ରିଲେସନ୍ ଆଗକୁ ବଢ଼ିବ। ଯେଉଁମାନେ ହାୟର ଷ୍ଟଡ଼ି ପାଇଁକି ଚାହୁଁଛନ୍ତି, ଆବ୍ରୋଡ଼ ଯିବାକୁ କିମ୍ବା ହାୟର ଷ୍ଟଡ଼ି ରିଲେଟେଡ଼୍ କିଛି ଟ୍ରାଏ କରୁଛନ୍ତି, ଆଜି କିଛି ନା କିଛି ଟ୍ରାଏ କରନ୍ତୁ, ଲାଭ ମିଳିବ। ଆଜି ଆପଣ ପିଲାଦିନର ପ୍ଲେସ୍କୁ ଯାଇପାରନ୍ତି, ପିଲାଦିନର ଲୋକ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ, ଚିନ୍ତାଧାରା ବି ଆଜି କିଛି ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଅଫିସରେ ବସ୍ ବି ଆପଣଙ୍କ ସହିତ ଖୁସି ରହିବେ, କିଛି ଫେଭରରେ ରହିବେ ଆପଣ। ସେଥିପାଇଁ କି ଫେଭରର ଚାନ୍ସ ନେବାରେ ବହୁତ ମାହିର ଥାଆନ୍ତି। ଆପଣ ଆଜି ଫେଭର ନେବା ପାଇଁକି ବି ଟ୍ରାଏ କରନ୍ତୁ। ସୁଯୋଗ ହାତ ଛଡ଼ା କରିବା ବି ଉଚିତ ନୁହଁ ଗୋଟେ ପ୍ରିନ୍ସିପୁଲ। ସେଥିପାଇଁକି ଆଜି କିଛି ସୁଯୋଗ ପାଇଁକି ଆପଣ ଆଜି ଭଗବାନଙ୍କୁ ଧନ୍ୟବାଦ ବି ଦେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, Eight of Swords, the Moon card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୋଟେ ଛନ୍ଦରେ ବନ୍ଧନରେ ପଡ଼ିଯିବେ, ମାୟାରେ ପଡ଼ିଯିବେ। ଆଜି ଆପଣ ପୁଣି ପଛରେ ରିଗ୍ରେଟ୍ କରିବେ ଯେ ଏମିତି କାହିଁକି କଲି। ଆଜି କେୟାରଫୁଲ୍ ରୁହନ୍ତୁ, ଲିଟିଗେସନରେ ପଡ଼ିଯିବେ। ଆଜି ଆପଣଙ୍କ ଖର୍ଚ୍ଚ ଅଛି, ଲସ୍ ଅଛି। ଅବଶ୍ୟ ଅର୍ଥ କିଛି ମିଳିଯିବ, ହେଲେ ଗୋଟେ ନେଗେଟିଭ୍ ଇନର୍ସିଆରେ ବା ନେଗେଟିଭ୍ ଟକ୍ସିକ୍ ରିଲେସନରେ ଆଜି ଆପଣ ପଡ଼ିଯାଇପାରନ୍ତି। ଅନନେସେସରି କଥାରେ ପଡ଼ନ୍ତୁ ନାହିଁ। କୋର୍ଟ କଚେରୀର କାମ ଯଦି ଚାଲିଛି, ଏହି ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ଇଲେକ୍ଟ୍ରୋନିକ୍ ସାମାନ। ଆଜି ଆପଣ ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। ହେଲ୍ଥର ବି କେୟାର ନିଅନ୍ତୁ। ଯେଉଁ କାମ କରିବା କଥା ନୁହେଁ, ସେଇ କାମ କରନ୍ତୁ ନାହିଁ। ଯେଉଁ କଥା ଖାଇବା କଥା ନୁହେଁ, ଖାଆନ୍ତୁ ନାହିଁ। ଫୁଡ଼୍ ପଏଜନିଂ ହେବାର, ପେଟ ଖରାପ ହେବାର ପସିବିଲିଟି ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Two of Swords, the Knight of Swords, the Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାରଣ ଭଲ ମେସେଜ ମିଳିବ, ହେଲ୍ପ ମିଳିବ, କାମ ବି ଆଗକୁ ବଢ଼ିବ, ଗୋଟେ ବହୁତ ଭଲ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ। ପେପର ୱାର୍କ ଯଦି ଅଛି ଅଫିସରେ, ଏ କାମ ବି ଆଜି ଟ୍ରାଏ କରନ୍ତୁ, ଭଲରେ ଭଲରେ ହେଇଯିବ। ଆଜି କିଛି ରିଲିଜ୍ କରିବେ କିମ୍ବା ରିଲିଜ୍ ବି ହେବ ବି। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। ରିଲେସନରେ କିଛି ତିକ୍ତତା ଥିଲା, ଇଏ ଆଜି ଓଭର ହେଇଯିବ। ଆପଣଙ୍କ ପାଇଁକି ଗୋଟେ କିଛି ପରିଶ୍ରମର ଫଳ ଥିଲା, ତାକୁ ଆପଣ ମିଳୁନଥିଲା, ଆପଣ ତା'ର ଡିଜର୍ଭ କିନ୍ତୁ ପାଉନଥିଲେ। ଆଜି ଏଇ ଦିଗରେ ପ୍ରୟାସ କରନ୍ତୁ। ଯେ ପର୍ଯ୍ୟନ୍ତ ଗୋଲ୍ ପାଖରେ ନ ପହଞ୍ଚନ୍ତି, ସେ ପର୍ଯ୍ୟନ୍ତ ଟ୍ରାଏ କଲେ ନିଶ୍ଚୟ ଦିନେ ନା ଦିନେ ପହଞ୍ଚିବ। କାରଣ ପାଣି କେତେ ସଫ୍ଟ, ପାହାଡ଼କୁ ତାଡ଼ିକି ବି ପଦାକୁ ବାହାରି ଆସୁଛି। ପାହାଡ଼ କେତେ ହାର୍ଡ଼, ତେଣୁ ଟ୍ରାଏ କଲେ ସକ୍ସେସ୍ ମିଳିଥାଏ। ଆପଣଙ୍କର ଆଜି କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଜଗି ରଖିକି ଚଳନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ ଆଜି ଶତ୍ରୁ ବହୁତ ଆସିବେ। ଶତ୍ରୁ ମିତ୍ରରେ ଆଜି ଫରକ ବି ଜାଣିପାରିବେ ନାହିଁ କିମ୍ବା ଜାଣିଲେ ବି ସୁଦ୍ଧା କରି ବି ପାରିବେ ନାହିଁ। ନିଜ ଲୋକ ଯେତେବେଳେ ଶତ୍ରୁ ହୁଏ, ଧରନ୍ତି ବା ଜାଣନ୍ତି, ସେତେବେଳେ ନେଡ଼ି ଗୁଡ଼ କହୁଣିକି ଚାଲି ଯାଇଥାଏ କୁହନ୍ତି। ଆଜି ଆପଣ ଆଗରୁ କାହିଁକି ଆଲର୍ଟ ହେଲେନି? ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ତିକ୍ତତା ବଢ଼ି ଯାଇପାରେ। ପଶୁମାନଙ୍କ ପ୍ରତି ଆଜି କେୟାରଫୁଲ୍ ରୁହନ୍ତୁ। ମାମୁଁ ଘର ଲୋକଙ୍କୁ ନେଇକି ଆଜି କିଛି ଅବଶ୍ୟ ଏ ଦିଗରୁ କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟିକେ ପୀଡ଼ା ପାଇବେ। ରିଲେସନରେ ଆଜି ଆପଣଙ୍କୁ କିଛି କଷ୍ଟ ମିଳିବ। ଅଧିକ ସର୍ଭିସ୍ ଦେବେ ଅଫିସରେ, କାମରେ, ଆପଣ ବିଜନେସ୍ ଫିଲ୍ଡରେ, କିନ୍ତୁ ରେଜଲ୍ଟ ଆଜି କମ୍ ମିଳିବ। କିଛି ବ୍ଲେମ୍ ମିଳିପାରେ। ଅନ୍ନେସେସରି କଥାରେ ପଡ଼ନ୍ତୁ ନାହିଁ। ତା ସହିତ ହେଲ୍ଥର କେୟାର ନିଅନ୍ତୁ। କାହାକୁ ସେବା କରିବାକୁ ଅଛି, କାହାର ହେଲ୍ଥ ଇସ୍ୟୁ ଅଛି, ଏଇ ଦିଗ ଠିକ୍ ଅଛି, କରିପାରିବେ। ଲୋନ୍କୁ ନେଇକି ଆଜି ଆପଣ କିଛି କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣ ଆଜି ଓಂ କାର୍ତ୍ତିକେୟ ନମଃ ମନ୍ତ୍ର ଜପ କରି କାର୍ତ୍ତିକ ଭଗବାନଙ୍କୁ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, the World card, the Magician card, the Hierophant। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ମ୍ୟାଜିକ୍ ହେବ, ଆପଣଙ୍କର କାମ ହେଇଯିବ। ଆପଣ ଗୋଟେ କାମକୁ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିକି କରିନେବେ ଯେ କିଏ ଧରି ବି ପାରିବେ ନାହିଁ। The World card, beautiful card। ଆପଣଙ୍କର ଆଜି ୱାର୍ଲଡ ବହୁତ ସୁନ୍ଦର ଅଛି। ୱେଟ୍ କରିଛି ଯେମିତି ଆଉ ଗୋଟେ ଦିଗକୁ ଯିବେ, ଆଉ ଗୋଟେ ନୂଆ ୱାର୍ଲଡ, ନୂଆ କାମ, ନୂଆ welcome, ସବୁ ଆଜି କିଛି ନୂଆ ନୂଆ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଅଫିସରେ ବି ଇମ୍ପୋର୍ଟାନ୍ସ ମିଳିଯିବ, ଗୋଟେ ଦାୟିତ୍ୱ କିଛି ମିଳିବ, ନୂଆ ପ୍ରୋଜେକ୍ଟ ବି କିଛି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ଅଫିସର ବସ୍ ଆପଣଙ୍କ ଉପରେ ଭରସା, ବିଶ୍ୱାସ ଆହୁରି ଅଧିକ ଦୃଢ଼ କରିବେ। କିଛି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Ace of Swords, the Ten of Cups। ଆଜି ଆପଣ କୌଣସି ଅସୁବିଧାରୁ ଆପଣ ତା ଦେହରୁ ବାହାରି ଆସିବେ। ମନର ମୂଳେ ଏ ଜଗତ। ଆପଣ ମନକୁ ଆଜି ପରିବର୍ତ୍ତନ କରାଇଦେବେ। ଶୁଭ ସମ୍ବାଦ ଅବଶ୍ୟ କିଛି ମିଳିବ। ଘରେ, ପରିବାରରେ, ନିଜ ଜାଗାରେ ରହିକି କିଛି କାମ କରିବେ। ଆଜି ଖାଇବା ପିଇବାରେ ବହୁତ ଆନନ୍ଦ ମିଳିବ। ନିଜ ଖାଇବା ବି ଆଜି କିଛି ବନେଇବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁ କି ଚାହିଁବେ। ପର୍ସନାଲ କାମର ଆଜି ଗ୍ରୋଥ୍ ହେବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। କିଛି ନୂଆ ତରିକାରେ, ନୂଆ ରେ ଆପଣ ଟ୍ରାଏ କରନ୍ତୁ, ମିଳିଯିବ। ନହେଲେ ସେଇଥିରେ ଥିବେ, କିଛି ଦେଖାଯିବ ନାହିଁ। ଆଜି ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଗାଈମାନଙ୍କୁ ଆଜି କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ଧନୁରାଶି, ଦ ଏମ୍ପରର, ଦ ଟେମ୍ପରେନ୍ସ ଆପଣଙ୍କ ନିଜ card, the Ace of Cups। ଶୁଭ ସମ୍ବାଦ ମିଳିବ। ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିବେ। ଆଜି ନିଜର ଦକ୍ଷତା ପ୍ରତିପାଦିତ ହେବ। ଆପଣଙ୍କୁ ଆଜି ଆପ୍ରିସିଏସନ୍ ମିଳିବ, କାମ ଭଲରେ ଭଲରେ ହେଇଯିବ, ଶୁଭ ସମ୍ବାଦ ମିଳିବ। ଇଭେଣ୍ଟ ମ୍ୟାନେଜମେଣ୍ଟରେ ଅଛନ୍ତି କିମ୍ବା କିଛି କାମ କରୁଛନ୍ତି, ଆଜି ଅର୍ଥ କିଛି ପ୍ରାପ୍ତି ହେବ। ଆଜି ଆପଣଙ୍କ ପାଖକୁ ଅର୍ଥ ତ ଆସିବ କିଛି। ଆଜି ମିଟିଂ ସକ୍ସେସ୍ ରହିବ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବ୍ୟୁଟିଫୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପଡ଼ୋଶୀ ହୁଅନ୍ତୁ, କଲିକ୍ ହୁଅନ୍ତୁ କିମ୍ବା ଆପଣଙ୍କର ଓଲ୍ଡ ପର୍ସନ୍ ହୁଅନ୍ତୁ, ପିଲାଦିନରେ କଟେଇଥିବା ଭାଇ ଭଉଣୀଙ୍କ ସହିତ କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଲାଭ ବି ମିଳିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3। ଆଜି ଶୁଭ ସମୟ ହେଉଛି 11:30। ଆପଣ ଆଜି 3ଟି ପତ୍ର, ଶୁଭ ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Queen of Swords reverse ଆସୁଛି, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି, ଯେତିକି ଶକ୍ତି ଯାହା ବି ଅଛି, ସେଇଥିରେ ଆପଣ ଆଜି ଖୁସି ରୁହନ୍ତୁ। ଆପଣ ଆଜି ପ୍ରାଇସ୍ ଦେବାକୁ ପଡ଼ିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯାଇଛି, କିଛି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଜୋତା ଚୋରି ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ବି ଠିକ୍ ହେବନି, ସ୍ୱପ୍ନ ବି ବହୁତ ଦେଖିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Page of Swords, Three of Cups, the Wheel of Fortune। ଶୁଭ ସମ୍ବାଦ ମିଳିବ। ଆଜି କିଛି ସେଲିବ୍ରେଟ୍ କରିବେ, ଉତ୍ସବରେ ଯୋଗ ଦେବେ, ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। କାମ ବି ବିଗିଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। ଆପଣ ଆଜି ଛୋଟ କିଛି ଶୋ କରିକି ବଡ଼ ଜିନିଷ ଆଚିଭ୍ କରିନେବେ। କଳେ ବଳେ ଛଳେ ଆଜି ଆପଣଙ୍କର କାମ ହିଁ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଶାନ୍ତ ରହିବେ, ଖୁସି ରହିବେ। ଆଜି ଦାନ ପୁଣ୍ୟ କରିବେ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ମାଆଙ୍କ ସହିତ ବହୁତ କନେକ୍ଟ ରହିବେ, ପରିବାର ସହିତ। ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣ ଆଜି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଗଙ୍ଗା ଜଳ ସହିତ ଆଶୀର୍ବାଦ ମିଳିବ। ମୀନ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ସବୁ ଜିନିଷକୁ ଦେଖିକି ରହିଯିବେ। ୟୁଟିଲାଇଜ୍ କରିବା କିମ୍ବା କିଛି କିଣାକିଣି କରିବା ଏସବୁ ଆଜି ଡିଫିକଲ୍ଟ ରହିବ। ଆଜି ଖର୍ଚ୍ଚ ତ କିଣିବେ, ଅବଶ୍ୟ କିଛି ଜିନିଷ କିଣିବେ, ସେଟା ନିଜ ପାଇଁ ନୁହଁ, ପୁଣି ଲାଷ୍ଟକୁ ଆପଣ ବି ବ୍ୟବହାର କରିପାରିବେ। ନିଜ ପାଇଁ ହେଲେ ବି ସୁଦ୍ଧା କାହାକୁ କିଛି ଦେଇଦେବେ। କିଣା ହେଲ୍ଥ ଇସ୍ୟୁ ଅଛି, ଆଜି ବାହାରୁ ଯିବାକୁ ଚାହିଁବେ, ବାହାର ଯାତ୍ରା ଯୋଗ ଅଛି। କାମକୁ ଆଜି ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠକାମିରେ ପଡ଼ିପାରନ୍ତି କିମ୍ବା କାହାକୁ ଠକି ବି ଦେଇପାରନ୍ତି। ଆଜି ଆପଣଙ୍କର ଶତ୍ରୁ ପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ପଶୁ ପକ୍ଷୀ କୀଟ ପତଙ୍ଗ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ।